ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶମ୍ଭୁଜୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଏବେ ଦଶମ ପିଲାଙ୍କର ରେଜଲ୍ଟଟି ବାହାରି ସାରିଛି ଆଉ ସମସ୍ତେ ଅନଲାଇନ୍ ମାଧ୍ୟମରେ ନିଜର ରେଜଲ୍ଟ ମଧ୍ୟ ଦେଖି ସାରିଛନ୍ତି। ତ ଫ୍ରେଣ୍ଡସ୍, କହି ରଖିବି, ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କର ରେଜଲ୍ଟଟି ଦେଖି ସାରିଥିଲେ, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର। ସେମାନେ ନିଜ ମୋବାଇଲରେ ନିଜର ଦଶମ ଶ୍ରେଣୀ ସାର୍ଟିଫିକେଟ୍ଟି କିଭଳି ଭାବରେ ଡାଉନଲୋଡ଼୍ କରିବେ, ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେନି। ଯଦି ସ୍କିପ୍ କରିଦେବେ, ଆପଣମାନେ ବୁଝିପାରିବେନି ଆଉ ନିଜର ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେନି। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଭେଲେବୁଲ୍ ରହିଅଛି। ତ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଯେକୌଣସି ଏକ ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିବେ ଏବଂ ଇଣ୍ଟରନେଟ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣମାନେ ଲେଖିବେ BSE Odisha ଆଉ ସର୍ଚ୍ଚ କରିବେ। BSE Odisha ଲେଖି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ଟି ଆସିଯିବ। ଆଉ ଜଷ୍ଟ ଟିକେ ସ୍କ୍ରଲ୍ କରିକି ଆପଣ ତଳକୁ ଯିବେ ଆଉ ଏଠି ଆପଣଙ୍କର ଓଡ଼ିଶା 10th digital certificate download, ଏ ଲିଙ୍କଟିରେ ଆପଣମାନେ କ୍ଲିକ୍ କରିବେ ଏବଂ ଏଇ ଲିଙ୍କଟିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଆଉ ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଥିରେ ଆପଣଙ୍କର ଏକ୍ଜାମ୍ ଟାଇପ୍ ଆପଣଙ୍କୁ ସିଲେକ୍ଟ କରିବାକୁ କହିବ। ତ ଫ୍ରେଣ୍ଡସ୍, ଇଏ HSC, annual HSC ଆପଣ ସିଲେକ୍ଟ କରିବେ ଇଏ HSC first ଟ୍ୟାବ୍ରେ। ଦେନ୍ ଆପଣ ସେକେଣ୍ଡ ଟ୍ୟାବ୍ରେ କେଉଁ ବର୍ଷ ଆପଣ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ତ ଆପଣମାନେ 2025ରେ ମାଟ୍ରିକ ପରୀକ୍ଷାଟି ଦେଇଛି, 2025 ସିଲେକ୍ଟ କରିବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଏଣ୍ଟର କରିବେ। ତ ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିସାରିଲା ପରେ ଆପଣମାନେ କ'ଣ କରିବେ? ନିଜର ରୋଲ୍ ନମ୍ବରଟି ଏଠି ଦେବେ। ଦେନ୍ ଆପଣଙ୍କୁ ନିଜର ମୋବାଇଲ ନମ୍ବର ଏଠି ଦେବାକୁ ପଡ଼ିବ। ଆପଣମାନେ ଯେକୌଣସି ମୋବାଇଲ ନମ୍ବର ଦେଲେ ମଧ୍ୟ ଏଥିରେ ଚଳିବ। ଏଠି ଆପଣମାନେ ଭାବିଥିବେ କି ସ୍କୁଲରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ମୋବାଇଲ ନମ୍ବରଟି ଲାଗିବ। ତ ସମ୍ପୂର୍ଣ୍ଣ ତାହା ନୁହଁ। ଆପଣମାନେ ଯେକୌଣସି ଏକ ମୋବାଇଲ ନମ୍ବରଟି ଏଠି ଦେଇପାରିବେ। ଦେନ୍ ନମ୍ବରଟି ଦେଇସାରିଲା ପରେ ସେଣ୍ଡ OTPରେ ଆପଣମାନେ କ୍ଲିକ୍ କରିବେ ଆଉ ଆପଣ ଦେଇଥିବା ମୋବାଇଲରେ ଏକ OTPଟି ଯିବ। ଦେନ୍ ସେଇ OTPଟିକୁ ଆପଣଙ୍କୁ ଏଠି ଇନପୁଟ୍ କରିବାକୁ ପଡ଼ିବ। OTP ଆପଣ ଏଣ୍ଟର କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ ଆଉ ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଡିସପ୍ଲେର ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଲେଖିକି ଆସିବ। ଆପଣ କ'ଣ କରିବେ? ଡାଉନଲୋଡ଼୍ ସାର୍ଟିଫିକେଟ୍ରେ କ୍ଲିକ୍ଟି କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଉନଲୋଡ଼୍ଟି ଷ୍ଟାର୍ଟିଂ ହେଇଯିବ ଏବଂ ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼୍ ଫାଇଲ୍କୁ ଯିବ। ସାର୍ଟିଫିକେଟ୍ଟି ଆପଣଙ୍କର ଏଠି ଆସିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କର ସାର୍ଟିଫିକେଟ୍ର ଡାଉନଲୋଡ଼୍ ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ବନ୍ଧୁମାନଙ୍କ ସହ ସେୟାର କରିବେ। ଯଦି ନୂଆ କରିକି ମୋ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ରଖିବେ। ମୁଁ ଯେତେବେଳେ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।